ତାମିଲନାଡୁର ପ୍ରିମିୟର ଲିଗ୍ ଅର୍ଥାତ୍ ଟିଏନ୍ପିଏଲ୍ ବର୍ତ୍ତମାନ ତାମିଲନାଡୁରେ ରାଜ୍ୟ କ୍ରିକେଟ ଆସୋସିଏସନ ଦ୍ୱାରା ଆୟୋଜିତ ହେଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଏହା ଦେଖିବାକୁ ମିଳିଥିଲା, ଯେତେବେଳେ କ୍ରିକେଟ ଇତିହାସରେ ଜଣେ ବୋଲର ଶେଷ ବଲରେ ସର୍ବାଧିକ ରନ୍ ଲୁଟ୍ କରିବା କାମ କରିଛନ୍ତି। ବୋଲର 4 କିମ୍ବା 6 ରନ୍ ଦେଇନଥିଲେ, କିନ୍ତୁ ଶେଷ ବଲରେ ମୋଟ 18 ରନ୍ ସ୍କୋର ଦେଇଥିଲେ ଏବଂ ତାଙ୍କ ନାମରେ ଏକ ଲଜ୍ଜାଜନକ ରେକର୍ଡ ପଞ୍ଜୀକରଣ କରିଥିଲେ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଚେପକ୍ ଦଳର ଖେଳାଳି ସଞ୍ଜୟ ଯାଦବ ଇନିଂସର ଶେଷ ବଲରେ ଅଭିଷେକ ତନୱାରଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହୋଇଥିଲେ, କିନ୍ତୁ ଏହି ବଲଟି ନୋ ବଲ୍ ଥିଲା। ଏଭଳି ପରିସ୍ଥିତିରେ ପରବର୍ତ୍ତୀ ବଲ୍ ଏକ ଫ୍ରି ହିଟ୍ ହୋଇଥିଲା, ଯେଉଁଥିରେ ଗୋଟିଏ ଛକା ମାରିଥିଲେ। ଯଦିଓ ଏହି ବଲ୍ ନୋ ବଲ୍ ହୋଇଥିଲା, ଏହାପରେ ପରବର୍ତ୍ତୀ ବଲ୍ ମଧ୍ୟ ମାଗଣା ହିଟ୍ ହୋଇଥିଲା, ଯେଉଁଥିରେ ଦୁଇଟି ରନ୍ ଆସିଥିଲା, କିନ୍ତୁ କ୍ୟାପ୍ଟେନ୍ ଅଭିଷେକ ପୁନର୍ବାର ଅତିକ୍ରମ କରିଥିଲେ। ବର୍ତ୍ତମାନ ସୁଦ୍ଧା 12 ରନ୍ ଆସିଥିଲା ଏବଂ ବଲ୍ ବାହାରେ ଥିଲା। ଏପରି ପରିସ୍ଥିତିରେ ଯେତେବେଳେ ଅଭିଷେକ ତନୱାର ପରବର୍ତ୍ତୀ ବଲକୁ ବୋଲିଂ କରିଥିଲେ, ସେତେବେଳେ ଏହା ବ୍ୟାପକ ହୋଇଯାଇଥିଲା, କିନ୍ତୁ ଶେଷ ବଲ୍ ବାକି ରହିଲା। କ୍ୟାପ୍ଟେନ୍ ଅଭିଷେକ ପରବର୍ତ୍ତୀ ବଲକୁ ବୋଲିଂ କରିଥିଲେ, ଯାହା ଏକ ମାଗଣା ହିଟ୍ ଥିଲା। ଏଥିରେ ସଞ୍ଜୟ ଯାଦବ ଆଉ ଗୋଟିଏ ଛକା ମାରିଥିଲେ। ଏପରି ଶେଷ ବଲରେ ମୋଟ 18 ରନ୍ ସ୍କୋର କରିବା ପରେ ଏହା କୌଣସି ଟି-20 ଲିଗ୍ରେ ଗଣାଯିବ ନାହିଁ, କିନ୍ତୁ ନିଶ୍ଚିତ ଭାବେ ଏହା କ୍ରିକେଟର ସବୁଠାରୁ ମହଙ୍ଗା ଶେଷ ବଲ୍ ଥିଲା।